ଖୁସିରେ ଭାସି ଯାଉଛ।
ଭାଇରେ, ମତେ ନେଇଯା ନେଇଯା ବ୍ଲକ ଆମର ଭାଇ।
ତୋ ବୋପା ତା 14 ପୁରୁଷରେ କିଏ ପାଠ ପଢିଥିଲା?
ଦ୍ରୌପଦୀ ମୁର୍ମୁ ତା ନାଁଟି ବୋଲେ ହୁଟି।
ସେ ଦେଖି ଦେଖି ଦେଖି।
ହ୍ୟାଲୋ।
ସେତେବେଳେ ଭାଇ।
କୋଉଠି? ରୁମରେ? କୋଉ ରୁମରେ?
ଆରେ କୁନା କୁନି, ତୁମେ ଦି ଜଣ ଖେଳୁଛ କଣ? ଜାଣିଛ, ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି ବିଦ୍ୟାଳୟରେ। ଏବେ ସୁନ୍ଦର ବହୁତ, କରୋନା ପରେ ବହୁତ ଭଲ ହଉଛି। କୁନା ଭାଇ, କୁନା ଭାଇ, ଆମକୁ ଟିକେ ନେଇଯାଆନ୍ତୁନି? ହଁ ହଁ ମୁନି ଦିଦି, ମୁଁ ବି ତୋ ସାଙ୍ଗରେ ଯିବି। ଭାଇରେ, ମତେ ନେଇଯା ନେଇଯା ବ୍ଲକ ଆମର ଭାଇରେ। ଭାଇରେ, ମତେ ନେଇଯା ନେଇଯା ବ୍ଲକ ଆମର ଭାଇରେ। ଆଉ ସୁରଭି ହାଟରେ।
ହେଇଟି ଶୁଣୁଛ, ସରକାର ପରା ନୂଆ ଯୋଜନାଟେ କରିଛନ୍ତି। କଣ ମ, ହଁ ମନେ ପଡ଼ିଲା, ଜଣେ ଜଣକୁ ଶିକ୍ଷାଦାନ। ଆଉ ଛୁଟି, ସ୍କୁଲ ଛୁଟି ହେଲା ମାତ୍ରେ ଆଉ ସାର୍ ଦିଦି ମାନେ ଘରକୁ ଯାଉନାହାନ୍ତି, ଜଣ ଜଣକୁ ପାଠ ପଢେଇବାକୁ ଆସୁଛନ୍ତି। ହେଇଟି ଶୁଣୁଛ, ମତେ ପରା ସତ୍ୟ ସାରେ ପାଠ ପଢଉଛନ୍ତି।
ହଁ, ସେଇଟା ସତ ଯେ, କିନ୍ତୁ ତୁମେ ପାଠ ପଢି କଣ କରିବ ମୁଁ ଶୁଣେ।
ଶୁଣିବ ତ, ଶୁଣ।
ମା ମାନେ ଯଦି ପଢ଼ିବେ ବୋଲେ ହୁଟି, ପିଲାମାନଙ୍କୁ ସେ ଗଢ଼ିବେ ବୋଲେ ହୁଟି। ମହିଳା ସଶକ୍ତିକରଣ ଦେଶ ପାଇଁ ଉଦାହରଣ, ଆଗକୁ ବଢ଼ିଲେ ମାଟି ବୋଲେ ହୁଟି, ସେଇ ଦେଶର ହୋଇବ ସାହାଟି ବୋଲେ ହୁଟି। ହୋ ହୋ, ଆମରି ମାଟିର ଝିଅଟି ବୋଲେ ହୁଟି, ଦ୍ରୌପଦୀ ମୁର୍ମୁ ତା ନାଁଟି ବୋଲେ ହୁଟି। ଆମରି ମାଟିର ଝିଅଟି ବୋଲେ ହୁଟି, ଦ୍ରୌପଦୀ ମୁର୍ମୁ ତା ନାଁଟି ବୋଲେ ହୁଟି। ରାଷ୍ଟ୍ରପତିର ସେ ଆସନ, ଦେଶକୁ କରିଲେ ଶାସନ, ସେ ସବୁ ମହିଳାଙ୍କ ଗର୍ବଟି ବୋଲେ ହୁଟି, ଆମ ରାଜ୍ୟର ହୋଇଥିଲେ ଟେକଟି ବୋଲେ ହୁଟି। ହୋ ହୋ।
ଆରେ ଆରେ, ରୁହ ରୁହ ରୁହ, ତୁମେ ମାନେ ତ ମତେ ଭଲ ପାଠ ପଢାଇଲ। ଦେଖିଲ ଦେଖିଲ, ଏ ଘରଟା କେତେ ଅସନା ହଉଛି, କେଉଁଠୁ ଝାଡୁ ତ କେଉଁଠୁ ବ୍ୟାଗ। ତୁମେ ମାନେ ନିଧି ବୁଢାଠୁ କଣ ଶିଖିଲ? ମନେ ପକାଇଲେ ଟିକେ କୁନା ବୋଉ, ନିଧି ବୁଢା ତ କେତେ କଥା ପଟାଏ କହୁଥିଲା।
ହଁ ହଁ, ସତେ ତ।
ଅଳିଆ ହଟିବ, ସ୍ୱଚ୍ଛତା ଆସିବ, ଘର ଯେ ଲାଗିବ ସୁନ୍ଦର, ଘର ଯେ ଲାଗିବ ସୁନ୍ଦର।
ଏମିତି ସଜାଇ ଦେବା ଯେ ତାହାକୁ ଦେଖିଲେ ଲାଗିବ ମନ୍ଦିର, ଦେଖିଲେ ଲାଗିବ ମନ୍ଦିର।
ଆସ କୁନା କୁନି, ଆମେ ସବୁ ମିଶି
ମଶା ମାଛି ସବୁ ଦଶା ସବୁ ନାଚି,
ନୀତି ଅଜା କଥା ମାନିକି ଚଳିବା, ଆଉ ଡେଙ୍ଗୁ ଜ୍ୱର,
ରହିବନି ରହିବନି ଆଉ ଡେଙ୍ଗୁ ଜ୍ୱର।
ହଟିବ,
ସ୍ୱଚ୍ଛତା ଆସିବ, ଘର ଯେ ଲାଗିବ
ସୁନ୍ଦର, ଘର ଯେ ଲାଗିବ ସୁନ୍ଦର। ଏମିତି ସଜାଇ ଦେବା ତ ତାହାକୁ ଦେଖିଲେ ଲାଗିବ ମନ୍ଦିର, ଦେଖିଲେ ଲାଗିବ ମନ୍ଦିର।
ଆମ ସରକାର ଦେଇଛି ଏବେ ସବୁଟା ରଖିବା ଆମେ ଯେ ସ୍ୱଚ୍ଛତା।
ମାସ୍କ ପିନ୍ଧିବା, ଦୂରତା ରଖିବା, ହାତ ଧୋଉଥିବା ବାର ବାର, ହାତ ଧୋଉଥିବା ବାର ବାର। ଅଳିଆ
ହଟିବ, ସ୍ୱଚ୍ଛତା ଆସିବ, ଘର ଯେ ଲାଗିବ ସୁନ୍ଦର, ଘର ଯେ ଲାଗିବ ସୁନ୍ଦର।
ଏମିତି ସଜାଇ ଦେବା ଯେ ତାହାକୁ ଦେଖିଲେ ଲାଗିବ ମନ୍ଦିର, ଦେଖିଲେ ଲାଗିବ ମନ୍ଦିର।
ଆଲୋ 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 ଆଲୋ, ତମେ ମାନେ ତ ଭାରି ଖୁସିରେ ଭାସି ଯାଉଛ। ତେଣେ କିମ୍ଭୀର ନେଇ କୁନାବାକୁ ମଝି ନଈରେ ଗଲାଣି, ତମମାନଙ୍କ ମୁହଁକୁ ଟିକେ ଲାଜ ନାହିଁ? ଆଲୋ କୁନା ବୋଉ, ତୋ ମୁହଁକୁ ଟିକେ ଲାଜ ନାହିଁ? ଛି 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 ଛି।
ଏଇ ଲୋ, ସେନ୍ତେରି ମାଉସୀ ଆସିଲାଣି। ମାଉସୀ, ଓଳିକି କଣ ହେଇଛି କି? କାଇଁ ଭାରି ଏତେ କଥାଟା କଣ ବୁଝେଇକି କହୁନ। କୁନା ବାପା କଣ କରିଛି କି? ହଇଓ କୁନା ବାପା, ହଇଓ କୁନା ବାପା, ତମର କଣ? ମୁଁ ଏତେ ଦିନ ହେଲା ବାହା ହେଇ ଆସିଲିଣି, ତମ ବିଷୟରେ କିଛି ଅଘଟଣ କଥା ଶୁଣି ନଥିଲି। ଆଜି ଏ ମାଉସୀ କଣ କହୁଛନ୍ତି ଦେଖିଲ।
ତୁ କଣ ଜାଣିବୁ ମ, କୁନା ବାପାଟା ତ ପୁରା ହଳଦୀ ଗଣ୍ଠି ସୁନାଟା। ଏଣେ କଥାଟା ଗାଁ ଦାଣ୍ଡରେ ପଡି ଗଡ ବଢିଲାଣି। ଏଣେ ମାଇପ କହୁଛି କଣ ନା ମୋ ଗେରସ୍ତଟା।
ମାଉସୀ, କଥାଟା କଣ ଫିଟେଇକି କହୁନ, ମୁଁ ତମ ଗୋଡ ହାତ ଧରୁଛି ମାଉସୀ।
ତୁ କହିବି ଭଲା କଣ ମ, ତୋ ଗେରସ୍ତ ତ ପର ବାଡିରେ ପଶି ଆଖୁ ଚୋରି କରି ଆଣି ତମ ଘରେ ରଖିଛି। ତମେ ଖାଇନ ନା ଜାଣିନ? ଏଇ କଥା ଆଜି ରାତିରେ ସଭାରେ ପଡିବ, ଦେଖିବୁ ତୋ ଗେରସ୍ତ ନିଶ୍ଚୟ ବନ୍ଦୀ ପଡ଼ିବ। କିଛି ଶୁଣନି କୁନା ବୋଉ ଏ କଥା। ଇଏ ଏ ଘର ମାଉସୀ ତ ସେ ଘର ପିଉସୀ।
ଫୁଲରେ, ହଁ ହଁ, ଫୁଲରେ, ଫୁଲରେ
ଗୋଟିଏ